ଜୁନ୍ 1 ତାରିଖ ଯାଏଁ ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ତେବେ ଏଥର କଟକଣା ଆହୁରି କଠୋର ରହିଛି। ଲକଡାଉନରେ କେବଳ ସକାଳ 7ରୁ 11ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟରେ ଲୋକମାନେ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ପୂର୍ବରୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଥିଲା। ଏବେ 6 ଘଣ୍ଟା ପରିବର୍ତ୍ତେ 4 ଘଣ୍ଟା କୋହଳ ସମୟସୀମା କମାଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ରହିଛନ୍ତି ଏବଂ କଟକରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ପ୍ରଥମେ ଚିନ୍ମୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଟକଣା ଅବଧିକୁ ଆହୁରି ବଢ଼ାଯାଇଛି, ଜୁନ୍ 1 ତାରିଖ ଯାଏଁ ଲକଡାଉନ ରହିବ ଏବଂ ସବୁଠୁ ବଡ଼ କଥା, ଏଥର ଆହୁରି କଠୋର କଟକଣା କରାଯାଇଛି, କାରଣ କୋହଳ ଯେଉଁ ରହିଥିଲା ସମୟସୀମା ତାକୁ କମାଯାଇଛି। ବର୍ତ୍ତମାନ 4 ଘଣ୍ଟା କେବଳ ସକାଳ 7ରୁ 11ଟା ଯାଏଁ ଦୋକାନ ବଜାର ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତ କେମିତି ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ସରକାର ଯେଉଁ ଲକଡାଉନ ଘୋଷଣା କରିଥିଲେ ତାର ଅବଧି ଯଦି କହିପାରିବା ଆଜି ସରୁଛି ଏବଂ ଯେଉଁ ନୂଆ ଲକଡାଉନ ବା ଦ୍ୱିତୀୟ ଲକଡାଉନ ଯଦି ଆମେ କଥା କହିପାରିବା, ଦ୍ୱିତୀୟ ଲକଡାଉନ କାଲିଠାରୁ ଆରମ୍ଭ ହେବ। ସେଥିରେ କିଛି ଯଦି କହିପାରିବା କଠୋର ନିଷ୍ପତ୍ତିକୁ ଆଉ ଟିକେ ଜୋରଦାର କରାଯାଇଛି। ଆମେ ଯଦି କହିପାରିବା, ଯେଉଁ ସମୟ ଆଗରୁ 6 ଘଣ୍ଟା ଥିଲା ତାହାକୁ କମାଇ ବର୍ତ୍ତମାନ 4 ଘଣ୍ଟା କରାଦେଇଯାଇଛି। ଯେଉଁ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଲୋକମାନେ ପନିପରିବା କିଣିବା ପାଇଁ, ଆବଶ୍ୟକ ଜିନିଷ କିଣିବା ପାଇଁ ଘର ପାଖକୁ ଚାଲି ଚାଲି ଯିବାକୁ ପରାମର୍ଶ ଦିଆଯାଇଥିଲା, ସେ ସମୟକୁ ଆଉ ଟିକେ କମେଇ ଦିଏ 4 ଘଣ୍ଟାରେ ବର୍ତ୍ତମାନ ରଖାଯାଇଛି। ଆମେ ଯଦି କହିପାରିବା ସକାଳ 7ଟାରୁ 11ଟା ଭିତରେ ଯେଉଁ ଲୋକମାନେ ତାଙ୍କ ଘର ପାଖ ଯେଉଁ ପରିବା ଦୋକାନ ରହିଛି, ଅତି ଆବଶ୍ୟକ ଜିନିଷ କିଣିବା ପାଇଁ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକୁ ସେମାନେ ଯାଇପାରିବେ ଏବଂ ଚାଲି ଚାଲି ଯିବେ, ଗାଡ଼ିରେ ଯିବେ ନାହିଁ। ସେ ଗୋଟିଏ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା, ଏବେ ମଧ୍ୟ କୁହାଯାଇଛି। ଆଉ ଗୋଟେ ରହୁଛି, ଯଦି ବିବାହ କଥା କହିବା, ବିବାହ ଭୋଜିକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଯେଉଁ ବ୍ରତଘର, ବିବାହ ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। କେବଳ ବିବାହ ସମ୍ପନ୍ନ ହେବ, ଯାହାକି ଆଗରୁ 50 ଜଣ ଭିତରେ ଥିଲା, ତାହା କମିକି ବର୍ତ୍ତମାନ ଆମେ କହିପାରିବା 25 ଜଣରେ ଜଣେ ସାମିଲ ହେଇପାରିବ ବୋଲି। ଆମେ ବର୍ତ୍ତମାନ ମାର୍କେଟ ପାଖରେ ଅଛୁ, ଆପଣ ଟିକେ ମାର୍କେଟର ଦୃଶ୍ୟ ଦେଖୁଥିବେ। ଯେଉଁ ମାର୍କେଟ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ଲୋକମାନେ ଆସିଛନ୍ତି କିଣିବାକୁ। କିଛି ଏବେ ବି ଅମାନିଆ ଅଛନ୍ତି ଯେଉଁମାନେ ଗାଡ଼ି ଧରିକି ଆସୁଛନ୍ତି। ବାରମ୍ବାର ଆମେ ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରରେ ଉଭୟରେ ବଢ଼ିବାରେ ଲାଗିଛି, ତ ନିହାତି ରୂପରେ ଆମେ ସମସ୍ତେ ଏଇ ନିୟମକୁ ଆହୁରି ମାନିବା ଦରକାର, କାରଣ ସରକାର ଜାଣିଶୁଣି ଏଭଳି କଠୋର ନିଷ୍ପତ୍ତି ନେଉନାହାନ୍ତି। ସମୟ ଯେଉଁଭଳି ବର୍ତ୍ତମାନ ଦେଖାଉଛି ବା ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବର୍ତ୍ତମାନ ବଢ଼ୁଛି, ଏହାର ଗୋଟିଏ ଅସ୍ତ୍ର ଆମେ ଯଦି କହିପାରିବା ଲକଡାଉନ ଫଳରେ ହିଁ ଆସ୍ତେ ଆସ୍ତେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବା। ଯଦି ଖୋର୍ଦ୍ଧା କଥା ଆମେ କହିବା, 15 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 1710 ପଜିଟିଭ କେସ୍ ଆସିଥିଲା। ସେଇଭଳି ଭାବରେ ଭୁବନେଶ୍ୱର କଥା ଯଦି ଦେଖିବା, 1118 ପଜିଟିଭ କେସ୍ ଆସିଥିଲା ଏବଂ ଭୁବନେଶ୍ୱରରେ ସୁସ୍ଥ ହାର ମଧ୍ୟ 851 ରହିଥିଲା। ଯଦି ଦୈନିକ ସଂକ୍ରମଣ ସେ ଦିନରେ ଦେଖିବା, ତାହେଲେ 11,732 ଥିଲା। ସେଇଭଳି ଭାବରେ ଯଦି 16 ତାରିଖରେ ଦେଖିବା, 909 ପଜିଟିଭ କେସ୍, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ କମିଯାଇଥିଲା, କିନ୍ତୁ ଭୁବନେଶ୍ୱରରେ ବଢ଼ିଥିଲା ବୋଲି ଆମେ କହିପାରିବା। 1353 ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ 938 ଜଣ ସେଦିନ ସୁସ୍ଥ ହୋଇଥିଲେ ଭୁବନେଶ୍ୱରରେ। ଆଉ ଯଦି ଦୈନିକ ସଂକ୍ରମଣ ଦେଖିବା, 10,757ରେ ରହିଥିଲା। ସେଇଭଳି ଭାବରେ ଯଦି 17 ତାରିଖ ଦେଖିବା, 1566 ପଜିଟିଭ କେସ୍ ଖୋର୍ଦ୍ଧା ଜିଲ୍ଲାରେ ସାମ୍ନାକୁ ଆସିଥିଲା।
ଯେମିତି ଆପଣ ଚିନ୍ମୟ କହୁଛନ୍ତି, ଖୋର୍ଦ୍ଧାରେ ଯେଭଳି ଭାବରେ ସ୍ଥିତି ରହିଛି ଏବଂ ଲକଡାଉନ ଅବଧିକୁ ଆହୁରି ବଢ଼ାଯାଇଛି, ଜୁନ୍ 1 ତାରିଖ ଯାଏଁ ବଢ଼ିଛି ଲକଡାଉନ ଏବଂ ଯାହା ମୂଳ ଲକ୍ଷ୍ୟ ରହିଛି ସଂକ୍ରମଣ ଚେନ୍କୁ କେମିତି ବ୍ରେକ୍ କରାଇପାରିବ, ସଂକ୍ରମିତଙ୍କ ସଂଖ୍ୟା କମିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ନିହାତି ଭାବରେ। ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କଟକରେ ମଧ୍ୟ ଆମେ ଯେମିତି ସ୍ଥିତି ଦେଖୁଛେ, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଲକଡାଉନ ଅବଧିକୁ ଆହୁରି ବଢ଼ାଯାଇଛି, କାରଣ କିଭଳି ଭାବରେ ସଂକ୍ରମଣ ଚେନ୍କୁ ଭଙ୍ଗାଯାଇ ପାରିବ, ସଂକ୍ରମିତଙ୍କ ସଂଖ୍ୟା କମିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାରଣ ଆଗାମୀ କିଛି ଦିନ, ଆଗାମୀ 2 ସପ୍ତାହ ନିହାତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସୁନିତା, ଯଦି କହିବା ବିଗତ କିଛି ଦିନ ହେବ ଦେଖିବାକୁ ମିଳୁଛି କି ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ତେବେ କଟକରେ ମଧ୍ୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ତାକୁ ଆଖି ଆଗରେ ରଖି ସରକାର ବ୍ୟାପକ ଦୃଷ୍ଟି ଦେଇଛନ୍ତି ଏବଂ ଲକଡାଉନର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଯାହା ବି ସୂଚନା ମିଳୁଛି କି 2 ସପ୍ତାହ ଅର୍ଥାତ୍ 14 ଦିନ ସଟଡାଉନ କରାଯିବ। ତ ବର୍ତ୍ତମାନ ଆମେ ଅଛୁ ବାଦାମବାଡ଼ିରେ। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ସରକାର ଏଠି ଲୋକମାନଙ୍କ ପାଇଁ ଏତେ ସବୁ ବ୍ୟବସ୍ଥା କରୁଛନ୍ତି, ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର। କାରଣ ଯଦି କହିବା, ଯେଉଁ ପୁଣି ଯେଉଁ ଲକଡାଉନ ଘୋଷଣା କରାଯାଇଛି, ଅବଧି ବୃଦ୍ଧି କରାଯାଇଛି, ତା ଦେହରେ ମଧ୍ୟ କିଛିଟା ଚେଞ୍ଜ କରାଯାଇଛି। ଯଦି କହିବା, ଯେଉଁପରି ପୂର୍ବରୁ ଥିଲା ସକାଳ 6ଟାରୁ ଦିନ 12ଟା, ଅର୍ଥାତ୍ 6 ଘଣ୍ଟା ଯେଉଁ ପରିବା, ଯେଉଁ ଜରୁରୀ ସାମଗ୍ରୀ କିଣିବା ପାଇଁ, ତାକୁ ମଧ୍ୟ କମା ହେଇଯାଇଛି, 4 ଘଣ୍ଟା କରାଯାଇଛି। ଯଦି କହିବା ସକାଳ 7ଟାରୁ ଦିନ 11ଟା ଯାଏ, ଅର୍ଥାତ୍ 4 ଘଣ୍ଟା ଭିତରେ ଆପଣ ଯେଉଁ ଜରୁରୀ ସାମଗ୍ରୀ ପରିବା ପତ୍ର ରହୁଛି ତାକୁ ଆପଣ କିଣିପାରିବେ, ପୁଣି 500 ମିଟର ଭିତରେ ଚାଲି ଚାଲି ଆସିକି କିଣିପାରିବେ। ଏବଂ ଯଦି କହିବା ଅନ୍ୟପଟରେ ଯେଉଁ ବାହାଘର, ଯେଉଁ ବ୍ରତଘର କିମ୍ବା ଅନ୍ୟ ସବୁ କାର୍ଯ୍ୟ ଯେଉଁ ରହୁଛି, ତ ମଧ୍ୟରୁ 25 ଜଣ ଲୋକ ଏହି କାର୍ଯ୍ୟରେ ସାମିଲ ହେବେ ଏବଂ ବାହାଘର ଭୋଜିରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଯଦି କହିବା ଅନ୍ୟପଟରେ ଯେଉଁପରି ଭାବରେ ସଂକ୍ରମଣ ହାର ବଢ଼ୁଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ବ୍ୟାପକ ଦୃଷ୍ଟି ଦେଉଛି। କିନ୍ତୁ ବଡ଼ କଥା ହେଉଛି କି ସୁନିତା, ଏଠି ଲୋକମାନେ ସତର୍କ ହେଉନାହାନ୍ତି କି ସଚେତନ ହେଉନାହାନ୍ତି। କାରଣ ଯଦି କହିବା ଯେଉଁପରି ଭାବରେ ଆଜିର ଚିତ୍ର ସାମ୍ନାକୁ ଆସିଛି, ତ ବହୁ ଲୋକ ଆସୁଛନ୍ତି, ଅମାନିଆ ହେଉଛନ୍ତି, ମାସ୍କ ପରିଧାନ କରୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି, ଯେଉଁଟାକି ସଂକ୍ରମଣ ସ୍କେଲକୁ ଅଧିକ ଗତି କରୁଛି। ଦେଖନ୍ତୁ, ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସବୁବେଳେ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ଯେଉଁପରି ଚିତ୍ର ଆଜି ସାମ୍ନାକୁ ଆସୁଛି, ଆମେ ଯେଉଁ ଚିତ୍ର ସାମ୍ନାରେ ଦେଖାଉଛୁ, କଳିଙ୍ଗ ଟିଭି ମାଧ୍ୟମରେ ଆମ ଖବର ପ୍ରସାରଣ କରୁଛୁ, ଦର୍ଶକଙ୍କ ପାଖରେ ଖବର ପହଞ୍ଚୁଛୁ, ଏଠି ସ୍ପଷ୍ଟ ଭାବରେ ଜଣାପଡୁଛି କି ଲୋକମାନେ ମାସ୍କ ପରିଧାନ କରୁନାହାନ୍ତି।
କଟକର ଚିତ୍ର ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମକୁ ଦେଖାଉଛନ୍ତି କିଭଳି ଭାବରେ ପୁରା ସ୍ଥିତି ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ ପୂର୍ବରୁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।